ସଂଗଠନ ଲଙ୍ଗ ଲିଭ୍! ମଣ୍ଡିରୁ 24 ଘଣ୍ଟାରେ ଧାନ ଉଠିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ସରକାର ତୁମେ ମାନିନିଅ। ସରକାର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
4 ଦିନ ହେଲା ମଣ୍ଡିରୁ ଧାନ ଉଠୁନଥିବାରୁ ଚାଷୀଙ୍କ ଧାରଣା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଧାନ ମଣ୍ଡିରୁ 4 ଦିନ ହେଲା ଧାନ ଉଠୁନଥିବାରୁ ମଣ୍ଡିରେ ଚାଷୀ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ହଜାର ହଜାର କ୍ୱିଣ୍ଟାଲ ଧାନ କ୍ରୟ ହୋଇନପାରି ପଡ଼ି ରହିଛି। ଫଳରେ ଚାଷୀ ଆଖିରୁ ନିଦ ହଜାଇ ଦେଇ ଖରା ବର୍ଷାକୁ ସହ୍ୟ କରି ନିଜର କଷ୍ଟ ପାର୍ଜିତକୁ ଧାନକୁ ଜଗି ରହିଛି। ଧାନ ନ ଉଠିବାରୁ ଶେଷରେ ଚାଷୀ ଧାରଣା ଦେବାକୁ ବାଧ୍ୟ ହୋଇଛି। ଆଜି ଶ୍ରୀ ଗଣେଶ କୃଷକ ସଂଗଠନ ତରଫରୁ ଶତାଧିକ ଚାଷୀ ସାମିଲ ହୋଇ ବିନିକା ମଣ୍ଡିରେ ଧାନ ତୁରନ୍ତ ଉଠାଇବା ନେଇ ଧାରଣା ଦେଇଥିଲେ। ହେଲେ 6 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଯୋଗାଣ ବିଭାଗର କୌଣସି ପଦାଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଆନ୍ଦୋଳନରତ ଚାଷୀଙ୍କ ମଧ୍ୟରେ ଜୋରଦାର ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀଙ୍କ କହିବା ଅନୁଯାୟୀ ମିଲ୍ସ ଓ ପ୍ରଶାସନିକ ମଧୁ ଚନ୍ଦ୍ରିକା ଯୋଗୁଁ ଚାଷୀ ହଇରାଣ ହରକତ ହେବାରେ ସାରା ହୋଇଛି। ମିଲ୍ସ ମାନେ ଧାନକୁ ଶାଗ ମାଛ ଦରରେ ଅବୈଧ ଆକାରରେ ନେଉଛନ୍ତି ଓ ଜାଣିଶୁଣି ମଣ୍ଡିକୁ ଟ୍ରକ୍ ପଠାଉନଥିବାରୁ ଚାଷୀମାନେ ଅଭିଯୋଗ କରିଛନ୍ତି। ଫଳରେ ମଣ୍ଡିରେ ଶତାଧିକ ଧାନ ବୋଝେଇ ଟ୍ରାକ୍ଟର ଦିନ ଦିନ ଧରି ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। କୁଆଡ଼େ ସରକାର କରିଥିବା ନୀତି ନିୟମକୁ ଉଭୟ ମିଲ୍ସ ଓ ପ୍ରଶାସନିକ ଅଧିକାରୀ ଫୁ କରି ଦୁନିଆକୁ ଆହାର ଯୋଗାଉଥିବା ଚାଷୀଙ୍କୁ ଶୋଷଣ କରୁଥିବା ଧାରଣାରତ ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ ଯଥାଶୀଘ୍ର ମଣ୍ଡିରେ ପଡ଼ି ରହିଥିବା ଧାନକୁ ଉଠାଇବାକୁ ଚାଷୀ ସଂଗଠନ ପକ୍ଷରୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ସ୍କାଏୱାର୍ଲ୍ଡ ଓଡିଶା।